ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସକାଳ ଖବର ଅଭିଯାନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ବିଜେପି କର୍ମୀଙ୍କୁ ଶାହା ଦେଲେ ଗୁରୁମନ୍ତ୍ର। ଅନୁଦାନ ପ୍ରସଙ୍ଗରେ ରାଜ୍ୟ ସରକାରକୁ ପୁଣି କଲେ ଟାର୍ଗେଟ। ବିଜେଡି କହିଲା ଶାହା କହୁଛନ୍ତି ଡାହା ମିଛ। ଜିଏସଟିକୁ ବର୍ଷେ। ରାଜ୍ୟସ୍ତରୀୟ ଜିଏସଟି ଦିବସ ପାଳନ ଅବସରରେ ସମୀକ୍ଷକଙ୍କ ମତ, ଜିଏସଟିରୁ ଓଡ଼ିଶା ହୋଇଛି କ୍ଷତିଗ୍ରସ୍ତ, ବ୍ୟବସ୍ଥାରେ ରହିଛି ଅନେକ ଜଟିଳତା। ବିଜେଡିରେ ମିଶ୍ରଣ। ରାଜ୍ୟ ପାର୍ଟି ଅଫିସରେ ଦଳରେ ମିଶିଲେ କଟକ ଜିଲ୍ଲାର ଶତାଧିକ କଂଗ୍ରେସ ଓ ଆମ ଓଡ଼ିଶା କର୍ମୀ। ନବୀନ କହିଲେ ଦଳ ହେବ ଅଧିକ ମଜବୁତ। ଓଡ଼ିଶାରେ କର୍ପୋରେଟ୍ ୱାର୍। ଢେଙ୍କାନାଳ ଭୂଷଣ ଷ୍ଟିଲ୍କୁ ନେଲା ଟାଟା କମ୍ପାନୀ। କର୍ପୋରେଟ୍ ୱାର୍ରେ ଜେଏସ୍ଡବ୍ଲ୍ୟୁକୁ ପଛରେ ପକାଇ ବାଜି ମାରିଲା ଟାଟା ଷ୍ଟିଲ୍। ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟର ପ୍ରଭାବ, ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ପାଣିପାଗ ବିଭାଗର ସୂଚନା, ଆସନ୍ତା 3 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା।